ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା ନମସ୍କାର, ଆଜ୍ଞା ଜୁହାର। ଆଜ୍ଞା ଏଇଠି ମୁଣ୍ଡିଆ ମାରୁଛି।
କାଇଁ, ତମେ କିଏ?
କାଇଁ, ମତେ ଚିହ୍ନି ପାରୁନ? ଆମେ ହେଲୁ ପରା ନେତା।
ଓ ନେତା, ବସ ବସ ବସ।
ନାଇଁ, ତମେ ବସ, ତମେ ବସ, ତମେ ବସିଲେ ଆମର ହେଲା। ବସ, ଆମେ ବରଂ ତୁମକୁ ମୁଣ୍ଡିଆ ମାରୁଛୁ।
ହଁ, ଏବେ ବସିବ କାହିଁକି? ଆଉ ଯେବେ ବସିବ ସେବେ ଉଠିବାକୁ ମନ କରିବନି ଆଉ।
ଆରେ, ତମେ ବସିଲେ ହେଲା, ତମେ ପୁରା ଜନତା, ଆମେ ପୁରା ନେତା, ତମେ ବସ।
କାଇଁ, ଆଗରୁ ତ ଚଣ୍ଡି ଚାମୁଣ୍ଡା ଧରିକି ଭାରି ମୁଣ୍ଡି ବୁଲଉଥିଲ, ଯେତେ ଉଣ୍ଡିଲେ ବି ତମ ଦେଖା ମିଳୁନଥିଲା, ଆଉ ଦେଖା ମିଳିଲେ ବି ଭଣ୍ଡି ଦେଇକି ଚାଲି ଯାଉଥିଲ। ଆଉ ଏବେ କଣ ଆସିକି ମୁଣ୍ଡିଆ ମାଇଲଣି?
ଆଗକୁ ପରା ଭୋଟ ଅଛି, ତମେ ହଉଛ ଭୋଟର, ତେଣୁ ମୁଁ ଆସିଛି ଖୋଲିବା ପାଇଁ ମୋ ସଟର।
ଆରେ, ତମେ ତ ଅଟର ମଟର କାଉରିଆ ଆଉ ନଖି ନାନୀ ପୁଅ ସୌରିଆ, ତମେ କଣ ସଟର ଖୋଲିବ?
ବୁଝିପାରୁନାହାନ୍ତି କି ଆଜ୍ଞା? ଇଲେକ୍ସନ ଯେତେ ପାଖେଇ ପାଖେଇ ଆସିବ, ଆମ ସଟର ମାନେ ଆମ ହୃଦୟ ସେତେ ଖୋଲି ଖୋଲି ଯିବ।
ମାନେ ହୃଦୟ ପୁରା ଖୋଲା?
ଏମିତି ଖୋଲା ଯେ ଖୁଲମ ଖୋଲା ପ୍ରତିଶ୍ରୁତି ଆଉ ଲଗାମ ଛଡା ବିବୃତି ଦେଇ ଚାଲିବୁ।
ହୃଦୟ ଖୋଲା ହେଲେ ପକେଟ ଖାଲି।
ନା, ପକେଟ ଖାଲି ନୁହେଁ, ପକେଟ ପୁରା ଭରପୁର। ଆପଣ କଣ ନେବେ? କୁକୁଡ଼ା ନେବେ ନା ରୁକୁଡ଼ା ନେବେ ନା ମଦ ନେବେ ନା ଗଦ ନେବେ? ସବୁ ନିଅନ୍ତୁ।
ନେଲେ?
ଯାହା ନଉଛ ନିଅ, ହେଲେ ଆମକୁ ପଦଟା ଦିଅ।
ଏଗୁଡା ତ ସବୁ ସେ ପାର୍ଟି ବାଲା ଦଉଛନ୍ତି, ତମର ଅଧିକା କଣ?
ନହେଲେ ବାଘ ନିଅ, ସିଂହ ନିଅ, ହାତୀ ନିଅ, ନହେଲେ ଘୋଡ଼ା ନିଅ, ଯାହା ନଉଛ ନିଅ।
ନେଲେ?
ଯାହା ନଉଛ ନିଅ, ହେଲେ ଆମ ପେଁକାଳି ଟିକେ ବଜେଇ ଦିଅ।
କଣ ଯାହା ନଉଛ ନିଅ? କ୍ଷୟ, ଏଇ ଅସୁବିଧା କଥା କହି କହିକି କେତେ ହରତାଳ ଯାଇଛି, କେତେ ଅନଶନ ଯାଇଛି, କେତେ ଧର୍ମଘଟ ଯାଇଛି, ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିନି, ଏବେ କଣ ଆସିକି ଯାଚି ଯାଚିକି ଦଉଛ?
ଖାଲି ସେ ଜିନିଷ ନୁହେଁ, ତା ସହିତ ଆହୁରି କେତେ କଣ ଅଛି ଅଫର, କାରଣ ତମେ ହଉଛ ଭୋଟର।
ହଁ, ଆଉ ଆମେ ତମ ପେଁକାଳି ବଜେଇ ଦେଇ ସାରିଲା ପରେ ତମେ ପେଁକାଳି ବଜେଇବ ଆମର ଆଉ।
ମାନେ?
ମାନେ ଆମେ ତୁମ ପେଁକାଳି ବଜେଇ ଦବୁ, ତମେ ଗାଦିରେ ବସିଯିବ, ତାପରେ ପ୍ରତିଶ୍ରୁତି ସବୁ ପ୍ରତାରଣା ପାଲଟିଯିବ, ଆଉ ତାପରେ ଆମର ପେଁକାଳି ବାଜିବ ଆଉ।
ନା, ପ୍ରତିଶ୍ରୁତି ସବୁ ପାଳନ କରାଯିବ ନା ଆଉ।
ହଁ, ପ୍ରତିଶ୍ରୁତି ପାଳନ କରିବନି କି? କରିସାରିଲା ପରେ କଣ କହିବ କହିଲ? ରାଜକୋଷ ଖାଲି ହେଇଗଲା, ଦେଶର ଋଣ ଭାର ବଢିଗଲା, ଏମିତି ସମୟରେ ଦେଶକୁ ଆଉ ଚଳେଇ ହବନି।
ଚଳେଇ ହବନି ବୋଲି କହିକି ଆମେ ଗାଦି ଛାଡ଼ିଦବୁ ବୋଲି ଭାବୁଛ ନା କଣ?
ନା, ଛାଡ଼ିଦବ କାହିଁକି? ଋଣ ଭାର ବଢିଗଲାଣି ବୋଲି କହିକି ସବୁ ଚାପ ଭୋଟର ଉପରେ ମାଡ଼ିଦବ ଆଉ।
ମାନେ କଣ କହୁଛ ତମେ?
ମୁଁ ଯାହା କହୁଛି ତମେ ଠିକ ବୁଝିପାରୁଛ। ଆମରି ଟଙ୍କାରେ ରାଜକୋଷ ଭରି ହେଇକି ଥିବ, ତମେ ପ୍ରତିଶ୍ରୁତି ପାଳନରେ ତାକୁ ସବୁ ସାରିଦବ, ଆଉ ରାଜକୋଷ ଖାଲି ହେଇଗଲା ବୋଲି କହିକି ଆମରି ଉପରେ ଟିକସ ଜାରି ଦବ।
ଟିକସ କଣ ତମେ ଆଉ ଦିଅନ୍ତନି କି?
ହଁ, ଦବୁ। ଖାଇଲେ ଟିକସ, ଶୋଇଲେ ଟିକସ, ପିନ୍ଧିଲେ ଟିକସ, ଏଇଠି ସେବାରେ ଟିକସ, ନେବାରେ ଟିକସ, ଦେବାରେ ଟିକସ, ଏମିତି ଟିକସ ଲାଗୁ କରିବ ଯେ ଟିଙ୍କ ହେଇକି ଆମର ଶସକୁ ପୁରା ସିଏ ଶୋଷି ନବ।
ସେମିତି ହବନି। ଆଉ ସେମିତି ଯଦି ହେଲା ତମେ ମାନେ ପ୍ରତିବାଦ କରିବ।
ସେତେବେଳେ ଆମେ ଅଣନିଶ୍ୱାସୀ ହେଇକି ରାଜରାସ୍ତାରେ ପ୍ରତିବାଦ କରୁଥିବୁ, ଆଉ ତମେ କାନରେ ତୁଳା ବିଣ୍ଡା ଦେଇ ଦେଇକି ନିଘୋଡ଼ ନିଦରେ ଶୋଇଯିବ।
ତୁମେ ଆମକୁ ଶୁଏଇ ଦବ ନା, ତମେ ପରା ଆମ କ୍ୱାର୍ଟର ପର୍ଯ୍ୟନ୍ତ ମାଡ଼ିଯିବ।
କୁଆଡେ ମାଡ଼ିବୁ? ମାଡ଼ି ଆସୁଛନ୍ତି ବୋଲି ଖବର ପାଇକି ତମେ ପୋଲିସ ଲଗେଇଦବ, ଆଉ ଆମକୁ ଜୋର ଜବରଦସ୍ତ ଧରି ନେଇକି ଜେଲରେ ପୁରେଇ ଦବ।
ତାହେଲେ ତମେ କଣ କହୁଛ?
ରାଜ୍ୟର ଦେଶର ଋଣ କଥା ଏବେ ବିଷୟ ହେଇଛି ଚର୍ଚ୍ଚାର। ଆମରି ଧନକୁ ଆମକୁ ଦେଇକି ଦାତା ବୋଲଉଛ, ନିଜର କରୁଛ ପ୍ରଚାର। ବଦଳିବା ଦରକାର ଏଇ ଢାଞ୍ଚାର, ତେବେ ବଦଳନ୍ତା ଯାଇ ଋଣ କରିକିରି ଘିଅ ଖାଇବାର ବିଚାର।
ଆରେ, ଏତେ ବୁଦ୍ଧି ହେଇଗଲାଣି ତମର?
କେମିତି ହେଲା ପଚାରୁନାହାନ୍ତି?
କେମିତି?
ଦେଖିକିରି ଏଇ ଦେଖ ଖବର ରଖ ନଜର।